ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଜେନା ରିପିଟ୍। ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍। ନର୍ଲାରୁ ଭୂପିନ୍ଦରଙ୍କ ବଦଳରେ ମନୋରମା ମହାନ୍ତି ପ୍ରାର୍ଥୀ। ବାଲେଶ୍ୱର ଲୋକସଭାରୁ ଲଢ଼ିବେ ଲେଖାଶ୍ରୀ ସାମନ୍ତସିଂହାର। ବଳିପଡ଼ିଲା ବିଧାୟକ ପଦ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦୁଇ ବିଧାୟକ ଅରବିନ୍ଦ ଡାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟ ପଦ ରଦ୍ଦ କଲେ ବାଚସ୍ପତି। ଶଙ୍ଖ ଧରିଥିବା ସୁକାନ୍ତ ନାୟକ ଏବଂ ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ କେବେ ହେବ ଆକ୍ସନ, ଉଠିଲା ପ୍ରଶ୍ନ। ସତ୍ୟବାଦୀ ବ୍ରହ୍ମଗିରି ବିବାଦ ତୁଟିନି, ତେଣେ ପୁରୀରେ ତେଜିଲାଣି ସୁଭାଶିଷ ଖୁଣ୍ଟିଆ ସୁନୀଲ ମହାନ୍ତି କଳି। ବିଧାୟକ ପ୍ରାର୍ଥୀ ସୁନୀଲକୁ ସପୋର୍ଟ କରୁନାହିଁ ସୁଭାଶିଷଙ୍କ ଗୋଷ୍ଠୀ। ଉଭୟଙ୍କୁ ଶଙ୍ଖ ଭବନରେ ଟ୍ୟୁସନ, ଏକାଠି କାମ କରିବାକୁ ତାଗିଦ। ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ଓଡ଼ିଶାରେ ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା। ଏମ୍ପି ଏବଂ ଛତିଶଗଡ଼ରେ କାମ ଦେଇଥିଲା ଫର୍ମୁଲା, ଏଠି ମଧ୍ୟ ପଦ୍ମ ଦଳ ପାଇଁ ସଞ୍ଜୀବନୀ ହେବାର ଚର୍ଚ୍ଚା। ମହାଜନୀ କାରବାରରେ ତଳିତଳାନ୍ତ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁର ପୁଣି ଅଶାନ୍ତ। କିଛି ମାସର ବ୍ୟବଧାନ ପରେ କରଜଦାତାଙ୍କ ଆତଙ୍କରାଜ। 6 ବର୍ଷ ତଳର ବକେୟା ଟଙ୍କା ପାଇଁ ଶ୍ୱଶୁର ସହିତ ବୋହୂକୁ ମରଣାନ୍ତକ ଆକ୍ରମଣ। ବୋମା ଏବଂ ପଥର ମାଡ଼, ଗାଁ ଜଗିଛନ୍ତି ଫୋର୍ସ। ହଟିବ କୋହଲା ପାଗ, କାଲିଠାରୁ ଫେରିବ ପ୍ରଚଣ୍ଡ ତାତି। ଆଗାମୀ ଦିନ ଯାଏଁ 4 ଦିନ ଯାଏଁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଚେତାବନୀ। ତେଣେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଏବଂ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କର ଆଜି ନୀଳପର୍ବ। ଅର୍ଘ୍ୟ ଜଳ ପାଇଁ ଉପବାସ ଭାଙ୍ଗିବେ ହଜାର ହଜାର ଶ୍ରଦ୍ଧାଳୁ। 13 ଦିନ ଧରି ରଖିଛନ୍ତି ବ୍ରତ। ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ।